ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ଟା ଗରମ ହେଲା ପରେ ଘିଅ ଦେବା। ଏବେ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ହେଙ୍ଗୁ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ପାଣିଟା ଫୁଟିଲା ପରେ ଚାଉଳ ଦେବା। ଏବେ ପାଣିଟା ଫୁଟିଲାଣି। ଚାଉଳଟା ଦେଇଦେବା। ଧୋଇକି ରଖିଥିବା ମୁଗ ଡାଲିଟା ଦେଇଦେବା। ଚାଉଳ ମୁଗ ଡାଲିଟା ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଚିନି ଦେବା। କିଛି ନଡ଼ିଆ କୋରା ଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ଗୋଟେ ସିଟି ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା, ଫୁଟଣ ଦେବା, ଶୁଖିଲା ଲଙ୍କା ଦେବା, ଅଦା ଦେବା, ତେଜପତ୍ର ଦେବା। ମୁଁ ଏଠି ପରିବାରେ ଭଣ୍ଡା ନେଇଛି, କଖାରୁ ନେଇଛି, ଆଳୁ ନେଇଛି। ଏଠି ମୁଁ ବୁଟ ଡାଲି ଭିଜେଇ ନେଇଛି। ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଧୋଇକି ରଖିଥିବା ବୁଟ ଡାଲି ଦେଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ଡାଲମାଟା ସିଝେଇ ନେବା। ଏବେ ମୁଁ କଭର ଖୋଲି ନେଇଛି। ଏବେ କିଛି ନଡ଼ିଆ କୋରା ଦେଇଦେବା।
ନଡ଼ିଆଟା ସିଝିଗଲା ପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା। ମୁଁ ଦହି ବୁନ୍ଦି ବନେଇବି। ଦହି ନେଇଛି, ଏଠି ବୁନ୍ଦି ନେଇଛି, ମୁଁ ପାଣିରୁ ଛାଣି ନେଇଛି। କଳା ଲୁଣ ନେଇଛି, ସାଦା ଲୁଣ ନେଇଛି, ଚାଟ୍ ମସଲା ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ତେଲ ନେଇଛି, ଚିନି ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି, ହେଙ୍ଗୁ ନେଇଛି, ସୋରିଷ ନେଇଛି, ଧନିଆ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି। ଏବେ ଗୋଟେ ବାଉଲରେ ଦହି ଦେଇଦେବା। ଆପଣ ଛୁଙ୍କ ନ କରିକି ଦହି ସାଦାରେ ବି ବନେଇ ପାରିବେ। ଟିକେ ପାଣି ଦେଇଦେବା। ବୁନ୍ଦିଟା ପାଣି ଟାଣି ନିଏ, ସେଥିଲାଗି ଟିକେ ଦହି ଦେହରେ ପାଣି ମିଶାଇ ଦେଲେ ଦହିଟା ଠିକ୍ ରହିବ। ଏବେ ଚିନି ଦେଇଦେବା, ଗୋଲମରିଚ ଗୁଣ୍ଡ, ଲୁଣ, କଳା ଲୁଣ, ଚାଟ୍ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଭଲ ଭାବରେ ଦହିଟା ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା, ଶୁଖିଲା ଲଙ୍କା ଦେବା, ସୋରିଷଟା ଦେବା। ଏବେ ଭୃସଙ୍ଗ ପତ୍ରଟା ଦେଇଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଳେଇକି ରଖିଥିବା ଦହିରେ ଦେଇଦେବା। ଆପଣ ବିନା ଛୁଙ୍କରେ ବି ଦହି ବୁନ୍ଦି କରିପାରିବେ। ଧନିଆ ପତ୍ର ଆପଣଙ୍କ ପସନ୍ଦ ଅନୁସାରେ ଦେଇପାରନ୍ତି, ନ ଦେଇପାରନ୍ତି। ଏବେ ଭଜା ଜିରା ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ଦହିଟାକୁ ଗୋଳେଇକି ଭିଜେଇକି ରଖିଥିବା ବୁନ୍ଦିଟା ଦେଇଦେବା। ଭଲ ଭାବରେ ମୁଁ ଭେଜିଟେବୁଲ୍ ଚିପ୍ସ ବନେଇବି। ମୁଁ ପୋଟଳ ନେଇଛି, କାଙ୍କଡ଼ ନେଇଛି, ଆଳୁ, ଝୁଡ଼ୁଙ୍ଗ, ଗାଜର ନେଇଛି, ଏଠି ଭେଣ୍ଡି ନେଇଛି। ଲଙ୍କାଗୁଣ୍ଡ ଦେଇଦେବା, ଚାଉଳ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଚାଟ୍ ମସଲା ଦେବା, ରାଶି ଦେବା, କର୍ଣ୍ଣଫ୍ଲୋର୍ ଦେବା। ଭଲ ଭାବରେ ଗୋଳେଇ ନେବା। ଏଇଭଳି ଶୁଖିଲା ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ପରିବା ଦେଇଦେବା।